ଆଜି ନବରାତ୍ରିର ତୃତୀୟ ରାତ୍ରି, ମା ଗୌରୀଙ୍କର ତପସ୍ୟାର ତୃତୀୟ ଦିବସ। ତୃତୀୟ ସ୍ୱରୂପରେ ଦେବୀ ଚନ୍ଦ୍ରଘଣ୍ଟା।
ଭଗବାନ ପରଶୁରାମ ଜାଣତ ଅଜାଣତରେ ଅନେକ ହତ୍ୟା କରିଥିଲେ। ତାଙ୍କ ହାତରେ ଅନେକ ନିର୍ଦ୍ଦୋଷ ମଧ୍ୟ ବଦ୍ଧ ହେଇଥିଲେ। ଅନେକ ନିର୍ଦ୍ଦୋଷଙ୍କୁ ହତ୍ୟା ମଧ୍ୟ କରିଥିଲେ। ଥରେ ଭଗବାନ ପରଶୁରାମ ମହାଦେବ ଶିବଙ୍କ ସହିତ ଭେଟ କରିବା ପାଇଁ ଆସିଥିଲେ। ଗଣେଶ ମହାପ୍ରଭୁ ଭଗବାନ ପରଶୁରାମଙ୍କୁ ମହାଦେବ ଶିବଙ୍କ ସହିତ ଭେଟ କରିବାକୁ ଦେଇନଥିଲେ। ଭଗବାନ ପରଶୁରାମ ଏବଂ ଭଗବାନ ଗଣେଶଙ୍କ ଭିତରେ ବହୁତ ବଡ଼ ଯୁଦ୍ଧ ହେଇଥିଲା। ପରଶୁରାମଙ୍କର ଫାର୍ସା ଆଘାତରେ ମହାଦେବ ଗଣେଶ ମହାପ୍ରଭୁଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା। ଭଗବାନ ଗଣେଶଙ୍କର ପୀଡ଼ା ମା ଗୌରୀ ସହିପାରିନଥିଲେ।
ଭଗବାନ ଶିବଙ୍କୁ କହିଥିଲେ, ତୁମର ଶିଷ୍ୟ ପରଶୁରାମଙ୍କୁ ତୁମେ ଦଣ୍ଡ ଦିଅ, ନଚେତ୍ ମୁଁ ଦଣ୍ଡ ଦେବି। କିନ୍ତୁ ମହାଦେବ ଶିବ ମନା କରିଦେଇଥିଲେ। ଏକଥା ମଧ୍ୟ କହିଥିଲେ, ଶିଷ୍ୟ ପୁତ୍ର ସମାନ, ମୁଁ ଦଣ୍ଡ ଦେଇପାରିବି ନାହିଁ। ଯଦି ଦଣ୍ଡ ଦେବାକୁ ଅଛି, ତୁମର ଅଧିକାର ଅଛି, ତୁମେ ଦଣ୍ଡ ଦେଇପାରିବ। ମା ପାର୍ବତୀ ନିଜର କ୍ରୋଧକୁ ଅଟକେଇ ପାରିନଥିଲେ। ଭଗବାନ ପରଶୁରାମଙ୍କୁ ମୃତ୍ୟୁ ଦଣ୍ଡ ଦେବା ପାଇଁ ତାଙ୍କ ପାଖକୁ ଚାଲି ଆସିଲେ। ମା ପାର୍ବତୀ ଏତେ କ୍ରୋଧୀ ହେଇଥିଲେ, ମା ପାର୍ବତୀଙ୍କ ଭିତରେ ଏତେ କ୍ରୋଧ ଥିଲା, ସେ ଭୁଲି ଯାଇଥିଲେ ଭଗବାନ ପରଶୁରାମ ହେଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ଅବତାର। ମା ପାର୍ବତୀଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଶ୍ରୀ ନାରାୟଣ ନିଜର ବାମନ ରୂପକୁ ମା ଗୌରୀଙ୍କ ଆଗରେ ପ୍ରକଟ କରିଥିଲେ। ଶ୍ରୀ ନାରାୟଣଙ୍କର ବାମନ ଅବତାର ରୂପ ଦେଖି ମା ଗୌରୀ ଶାନ୍ତ ହୋଇଯାଇଥିଲେ। ବାମନ ଭଗବାନ କହିଥିଲେ, ହେ ଦେବୀ, ଆପଣଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପକୁ ଫେରିଆସ। ମା ଗୌରୀଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପକୁ ବାମନ ଭଗବାନ ଆରାଧନା କରିଥିଲେ, ସ୍ତୁତି କରିଥିଲେ। ଏକଥା ମଧ୍ୟ କହିଥିଲେ, ମା ପାର୍ବତୀ, ଆପଣ କ୍ରୋଧକୁ ଶାନ୍ତ କରନ୍ତୁ, ବିଧିର ବିଧାନକୁ ସ୍ୱୀକାର କରନ୍ତୁ। ପ୍ରତି ଉତ୍ତରରେ ମା ଦୁର୍ଗା ବାମନ ଭଗବାନଙ୍କୁ କହିଥିଲେ, ଶ୍ରୀ ନାରାୟଣ, ସମସ୍ତଙ୍କ କ୍ରୋଧର ସାମ୍ନା ଶ୍ରୀ ଗଣେଶଙ୍କୁ କାହିଁକି କରିବାକୁ ପଡ଼ୁଛି? ମୋ ପୁଅକୁ କାହିଁକି କରିବାକୁ ପଡ଼ୁଛି? ମୁନି, ଋଷି, ଦେବ, ଦାନବ ଯିଏ ଯେତେବେଳେ କୈଳାସ ପର୍ବତକୁ ଆସୁଛି, ଶ୍ରୀ ଗଣେଶଙ୍କ ସହିତ ତାକୁ ସାମ୍ନା କରିବାକୁ ପଡ଼ୁଛି। ଶ୍ରୀ ଗଣେଶଙ୍କୁ କ୍ରୋଧର ସାମ୍ନା କରିବାକୁ ପଡ଼ୁଛି କାହିଁକି? ଏଥିରେ ବିଧିର ବିଧାନ କ'ଣ ଅଛି? ନିୟତି ଏଠି କ'ଣ ସହଯୋଗ କରୁଛି? ବାମନ ଭଗବାନ କହିଥିଲେ, ଶ୍ରୀ ଗଣେଶ ଆଜିଠାରୁ ଏକଦନ୍ତ ଭାବରେ ପୂଜା ପାଇବେ। ଶ୍ରୀ ଗଣେଶଙ୍କ ନାଁ ହିଁ ଏକଦନ୍ତ। ଆଗାମୀ ସମୟରେ ଗୋଟେ ମହାନ ଗ୍ରନ୍ଥ, ମହାନ କାବ୍ୟ ରଚନା ହେବାକୁ ଯାଉଛି। ମହାଭାରତ ପରି ମହାନ କାବ୍ୟ, ମହାନ ଗ୍ରନ୍ଥ ରଚନା ହେବାକୁ ଯାଉଛି ଶ୍ରୀ ଗଣେଶଙ୍କ ଦ୍ୱାରା। ତା ସହିତ ଭଗବାନ ପରଶୁରାମ ନିଜର ଜାଣନ୍ତ ଅଜାଣତରେ ଅନେକ ହତ୍ୟା କରିଛନ୍ତି। ତାଙ୍କ ଦ୍ୱାରା ଅନେକ ନିର୍ଦ୍ଦୋଷ ବଦ୍ଧ ହେଇଛନ୍ତି। ଅନେକ ବଡ଼ ବଡ଼ ସମସ୍ୟାର ସମାଧାନ ପାଇଁ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ନେଇ ଭଗବାନ ପରଶୁରାମ ଗୋଲୋକ ଯିବେ। ସେଥିପାଇଁ ମହାଦେବ ଶଙ୍କରଙ୍କର ଦର୍ଶନ ପାଇଁ ଆସିଥିଲେ, ଯାହାଦ୍ୱାରା ଶ୍ରୀ ଗଣେଶ ଆଉ ଭଗବାନ ପରଶୁରାମଙ୍କ ସହିତ ଯୁଦ୍ଧ ହେଲା। ତାପରେ ମା ପାର୍ବତୀ ଶାନ୍ତ ହେଇଥିଲେ ଆଉ ନିଜର ଚନ୍ଦ୍ରଘଣ୍ଟା ସ୍ୱରୂପରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ।